ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ଦୀପ୍ତିରଞ୍ଜନ ଚୌଧୁରୀ ପୁଣି ଆସିଛି ଏକ ନିଆରା ଷ୍ଟୋରି ନେଇ। ଷ୍ଟୋରି ବାପାଙ୍କ ପାଇଁ ଚିଠିଟିଏ। ବାପା, ତମେ ଏତେ ଯେ ମହାନ, କଳ୍ପନାର ବାହାରେ। ସମସ୍ତେ କୁହନ୍ତି ମା ହେଉଛି ସ୍ନେହମୟୀ, କରୁଣାମୟୀ, ତା କୋଳ ସ୍ୱର୍ଗ ସୁଖ। ଏଇଟା ସତ, କିନ୍ତୁ ମୁଁ ବି କହିବି ବାପା ତମେ ବି ମହାନ। ବାପା ତମେ ପୃଥିବୀ, ତମେ ହେଉଛ ବିଶ୍ୱ ବ୍ରହ୍ମାଣ୍ଡ। ଗୋଟିଏ ମା ସହିତ ବି ସମାନ ତମ ଧୈର୍ଯ୍ୟ ଆଉ ସାହସ। ବୋଉ ସିନା ଆମକୁ ପର କରି ଚାଲିଗଲା ଆରପାରିକି, ପୁଅର ମୁଖାଗ୍ନି ପାଇଁ ମୁକ୍ତି ପାଇଗଲା ସେ। ତମେ ଏଇଟା ମୋତେ ବୁଝେଇଥିଲ ସେଦିନ। ବାପା, ତମ ଆଖିରେ ଲୁହ କେବେ ମୁଁ ଦେଖିନି, ହେଲେ ମନର ଆଖିରେ ଢେର କାନ୍ଦୁଥିବ, ଏଇଟା ମୁଁ ବୁଝିପାରୁଛି। ବାପାଙ୍କ କାନ୍ଦ କେବେ ଦେଖାଯାଏନି। ସାହସ ଧୈର୍ଯ୍ୟ ରଖିବା ଏଇଟା ତମଠୁ ମୁଁ ଶିଖିଛି। ଛୋଟବେଳେ ବୋଉ ଯେତେବେଳେ ମାମୁଁ ଘର ଯାଇଥାଏ ମୋତେ ଛାଡ଼ିକି, ତମେ ବି ବହୁତ ଥର ବୁଝେଇଛ, 2-3 ଦିନ ପରେ ବୋଉ ଆସିବ ଭାରି। ଆଜି ତ ଏ ମନକୁ ମୋର ତମେ ବୁଝେଇ ପାରିବନି ସିନା ବାପା, ମୁଁ କିନ୍ତୁ ବୁଝିପାରୁଛି। ଝାଳ ବୁହା ପରିଶ୍ରମ କରି ଆମକୁ ତମେ ବଡ଼ କରିଛ। ଆଜି ଆମେ ବୁଝିପାରୁଛୁ ସେ ଦୁଃଖ ଆଉ ଝାଳର ରହସ୍ୟ। ତଥାପି ତମ ମନୋବଳ ହାର ମାନିନି। କେତେ ପରିଶ୍ରମ କରି ଏ ଘରଟିକୁ ତୋଳିଥିଲ। ସେ ମୁଖଦ୍ୱାରରେ ତାଲା ଝୁଲିଲେ ତମେ ବି କେମିତି ସହିପାରିବ? ସେଥିପାଇଁ ଘରେ ଆସି ରହିବାକୁ କହୁଛ। ହେଲେ ବାପା, ଏକା ଏକା ଜୀବନ ଚଲା ପଥରେ ଚାଲିବା ତମେ ଶିଖେଇଛ ହାତ ଧରି ଆମକୁ। ହେଲେ ତମେ ଆସି ଏକା ରହିବ ଏତେ ବଡ଼ ଘରେ, ଆମ ମନ ବି ସମ୍ଭାଳୁନି। ପୁଣି ଏତେ ସାହସର ସହ ତମେ କହୁଛ ନିଜେ ରୋଷେଇ କରି ଖାଇପାରିବ। ମୁଁ ଜାଣିଛି ଦିନେ ରାନ୍ଧିକି 2 ଦିନ ବାସି ପଖାଳ ଖାଇବ, କିନ୍ତୁ କେବେ କହିବନି। ଆମ ହୃଦୟ ଏମିତି କେମିତି ସହିବ? ତମେ ଏଠି ପଖାଳ ଖାଇ ଅନ୍ୟର ଆଶ୍ରୟରେ ଟିକେ ଦିନ କାଟୁଥିବ। ଛୁଆବେଳେ ତମ ସହ ବସି ଯେତେବେଳେ ଚିକେନ୍ ଖାଉଥିଲି, ଭଲ ଭଲ ଲେଗ୍ ପିସ୍ ବାଛିକି ମୋ ହାତକୁ ତମେ ଧରେଇ ଦେଉଥିଲ। ପୁଣି ଏଇ ସମୟରେ ତମେ ଏକା ରହିବ, ମୁଁ ବୁଝିପାରୁଛି। ବାହାରେ 5 ମାସ 6 ମାସ ରହିଗଲେ ତମକୁ ବିରକ୍ତ ଲାଗୁଥିବ। ତଥାପି ସ୍ତ୍ରୀର ହସ ହସ ମୁହଁ ଦେଖି ଦିନ କାଟୁଥାଅ। ଭିଟା ମାଟିର ସେଇ ଅଧାଗଢ଼ା ଘରକୁ ସମ୍ପୂର୍ଣ୍ଣ କରିବାକୁ କିଛି ତ ସମୟ ଲାଗିବ ନିଶ୍ଚିତ। ପୁଣି ଥରେ ଘରେ ସକାଳେ ସନ୍ଧ୍ୟାରେ ଆଳତି ଶୁଭିବ। ପୁଅ ବୋହୂଙ୍କର ସ୍ନେହ ଆଦରରେ ଘରଟା ହସି ଉଠିବ। ସିନା ବୋଉର ହେଇଠି ଶୁଣୁଛି ଡାକ ଆଉ ତମକୁ ଶୁଭିବନି। ନାତି ନାତୁଣୀମାନଙ୍କର ଜେଜେବାପା ଡାକରେ ତମେ ବି ତାଳ ଦେଇ ସେମାନଙ୍କ ସହିତ କଥା ହେବ। ବୋହୂମାନଙ୍କର ଝିଅ ଭଳି ବାପ ବାପା ଡାକ ବି ଶୁଣିବ। ବୋଉର ଅଧା ଅଧୁରା ସ୍ୱପ୍ନକୁ ବି ତମେ ପୂରା କରିପାରିବ। ତମେ ଆମକୁ ଛୋଟବେଳେ ହାତ ଧରି ଦୁନିଆ ଦେଖେଇଛ। ଏହି ସମୟରେ ବି ତମ ହାତ ଧରି ପୁଣି ଆମେ ଚାଲିବୁ। ବାପା, ତମେ ଶାନ୍ତ ଆଉ ସରଳ ବ୍ୟକ୍ତିର ପ୍ରତୀକ। ତମେ ନିଜେ ଖଟି ଖଟି ଆମ ପେଟକୁ ଖାଇବାକୁ ଦେଇଛ। ଆଜି ଯଦି ତମ ଆଖିରେ ଆମେ ହସ ଟିକେ ଫୁଟେଇ ପାରିବୁନୁ, ହୁଏତ ପୁଅ ଜୀବନଟା ସାର୍ଥକତା ରହିବ ନାହିଁ। ଆମ ମୁହଁରେ ତୁମେ ଯେତିକି ହସ ଖେଳେଇଛ, ଆମେ ବି ଚେଷ୍ଟା କରିବୁ ତମ ମୁହଁରେ ସେତିକି ହସ ଫେରି ଆଣିବାକୁ। ସତରେ ବାପା, ତମେ ଏତେ ମହାନ। ଏ ଚିଠିଟି ଜଣେ ବାପାକୁ ଏକ ମାତୃହରା ପୁତ୍ର ତରଫରୁ। ଧନ୍ୟବାଦ।